ଏଇ ଏ କାଚ ଏଠି ଯାକ ମାର ନାହିଁ ହାତ ହେଲା, ସବୁ ଏମିତି ଭାଙ୍ଗି ଯାଇଛି। କାଚ ଗୁଡାକ ଏମିତି ଗୁଜା ଗୁଜା ଥିବ, ବାଜିଯିବ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆଉ ଗୋଟେ ଏକ ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ନା କଣ କହୁଛ ସୋମନାଥ ସବର ଲାଇଫ ଷ୍ଟାଇଲରେ? ତ ଚାଲନ୍ତୁ, ମୁଁ ତ କାଲି ପୁରା ମୁଡ୍ ଅଫ୍ ହେଇଯାଇଥିଲି, ପୁରା ଡିମ୍ ହେଇଯାଇଥିଲି ମୋ ମୋବାଇଲଟା କେମିତି କଣ ହବ ବୋଲି। କିନ୍ତୁ ମୁଁ ଦୋକାନକୁ ବି ନେଇଥିଲି, କିନ୍ତୁ ମୋତେ ଆଉ ଗୋଟେ ମୋବାଇଲରେ ବ୍ଲଗ୍ କରିବା ପାଇଁ ମୋବାଇଲ ନଥିଲା। କିନ୍ତୁ ନାନୁ ମମି ଆସିଥାନ୍ତା କହିଲେ ଆରାମସେ ବ୍ଲଗ୍ ଗୋଟେ କରିଥାନ୍ତି, କୋଉ ଦୋକାନ ନେଇଥିଲି କୋଉଠି ନାହିଁ କହିଲେ ଆରାମସେ ହେଇଗଲା। ଦେଖିସାରିଲା ନା, ଲାଇଟ୍ ଜଳୁଛି ନା? ଲାଇଟ୍ ଜଳିଲା ତ ପଛରେ ତ ମୋର ସବୁ କିଛି ବିଜୁଳି ମାରିଲା ଭଳିଆ ହେଇଯାଇଛି ହେଲା ନା କଣ? ତ ଚାଲନ୍ତୁ, ସୋମନାଥ ସବର ଟିକେ ସେଇଠି ଲେଖା ହେଇଥିବ, ରଙ୍ଗ ନା କଳା ହେଇଛି, ସେଟା ଟିକେ ମାରିକି ସବସ୍କ୍ରାଇବ ବଢ଼େଇ ଦିଅନ୍ତୁ। ତାପରେ ଆଉ ଅଲରେ ଦବେଇ ଦିଅନ୍ତୁ, ଆଉ ଗୋଟେ ନୂଆ ବ୍ଲଗଟେ ମସ୍ତ କରିକି ଆସିବ। ତ ଚାଲ, ନାନୁ ମମି ଆଙ୍କେ ଏପଟେ ବସିଛନ୍ତି। ତ କଣ ରୋଷେଇ ଚାଲିଛି ଆଜି?
ରୋଷେଇ ସରିଲା।
ସରି ସାରିଲାଣି। ତ ନାନୁ ବି ଏଇଠି ବସିଛି। ଓ ଏଇ ଏ କାଚ ଏଠି ଯାକ ମାର ନାହିଁ ହାତ ହେଲା, ସବୁ ଏମିତି ଭାଙ୍ଗି ଯାଇଛି। କାଚ ଗୁଡାକ ଏମିତି ଗୁଜା ଗୁଜା ଥିବ, ବାଜିଯିବ। ଆଉ ଗୋଟେ ନା ସାଙ୍ଗମାନେ, ମୁଁ ଏବେ ପହଞ୍ଚୁ ପହଞ୍ଚୁ ମାନେ ଏତେ ପବନ, ବର୍ଷା, ଘଡ଼ଘଡ଼ି, ବିଜୁଳି, ଚାରିଆଡ଼େ ଅନ୍ଧାର। ଏପଟେ ଝରକା ପଟେ ବି ଦେଖିପାରିବେ, କିଛି କରେଣ୍ଟ ନାହିଁ। ନାନୁ ମୋବାଇଲ ଦେ ପାଇଁ ବୋଲି ଚଟପଟ ରୋ ବାବା, ଗୋଟେ ମୋବାଇଲ କିଣିବା କହିଲେ ନବ ସିନା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତମକୁ ସେଇଦିନରୁ ହିଁ କହୁଛି, କୋଉ ମୋବାଇଲଟା ଭଲ ମତେ ଟିକେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଆଉ ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି ଯେ ସମସ୍ତଙ୍କୁ ନମସ୍କାର। ଟିକେ ମତେ ଏତେ ମୁଡ ଅଫ୍ ହେଇକି ଥିଲି ଯେ ମୋବାଇଲ ପାଇଁ ବୋଲି, ସେ ସୁନ୍ଦର ସୁନ୍ଦର କମେଣ୍ଟ ଯାକ ଦେଖିକି ପୁରା ଦିଲଖୁସ ହେଇଗଲା ନା କଣ ନନି ମମି? ତ ଚାଲନ୍ତୁ, କଣ ରୋଷେଇ କରିଛନ୍ତି କଣ ନାହିଁ ଯାଇକି ଖାଇବା, ଏନ୍ଜୟ କରିବା। କଣ ତରକାରୀ ରାନ୍ଧିଲେ ବାବୁ ମାମା? ତମର ମାମା?
ବାଇଗଣ, ଚଣା।
ହଁ, ତାକୁ ମୋବାଇଲ ଦେଲେ ହିଁ ସେ କଥା ହବ, ନାଇଁ କହିଲେ କଥା ହବନି। ନିଅ ନିଅ ଯା, ମୋ ମୋବାଇଲରେ ବି ଚାର୍ଜ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ ଗୋଟେ ସବସ୍କ୍ରାଇବ କରିକି ଚାଲନ୍ତୁ। ଆମେ ବି ସେପଟେ ଏବେ ଟାଇମ୍ ବାଜିଲା କେତେ? ସେଇ 8ଟା ବାଜିଲା କି 8ଟା ବାଜିବ। ତ ଆଉ ସେପଟେ ଗଲେ ଦେଖିବା ସିନା କଣ ରୋଷେଇ ହେଇଛି କଣ ନାହିଁ, ନା କଣ ନାନୀ ମମି?
ଖାଇଲା ବେଳେ
ଖାଇଲା ବେଳେ ଦେଖିବ। ଚାଲ ଷ୍ଟାର୍ଟ କରିଦେଲା ଗେମ୍। କାହିଁକି ଗେମ୍? ତମ ସାଙ୍ଗମାନେ ଦେଖେଇ ଦିଅ କି ଗେମ୍ ଖେଳୁଛ? Train game. ଚାଲ, ଆଉ କିଛି ଚିନ୍ତା ନାହିଁ, ଆଙ୍କୁ ନେଇଗଲେ ମୋବାଇଲ ଆଉ ଗେମ୍। କଣ ସେଟା ତାଙ୍କର ମେରିଓ ଗେମ୍ ନା କଣ ଚାଲିଛି? ବାଃ, ତ ଚାଲ ତାଙ୍କେ କେମିତି ଖେଳୁଛନ୍ତି ଆମେ ବି ଦେଖିବାକୁ ଯିବା। ନାନୁ, କିଏ ଜିତିବ ଏ ଗେମ୍? ଇସ୍, ମାମିଙ୍କୁ ବୁଝୁନି ରେ, ଟିକେ ଅଛି। ଏ ଖାଇଦେଲା ଖାଇଦେଲା, ପଡିଗଲେ ଯ। ଏ ମୋ ମୋବାଇଲରେ ବ୍ୟାଟେରୀ ଲୋ ଦେଖେଇଲା। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଏପଟେ ଘରକୁ ଖାଇବା ପାଇଁ ପଳେଇ ଆସିଲୁଣି। ମା ଆଗରୁ ହିଁ ବାବାଙ୍କେ ଖାଇସାରିଲେ ବୋଲି ବାବା ଓ ମାଙ୍କେ ଖାଇସାରିଲେଣି। ଆଉ ଆମର ଘରେ ହେଇଛି କଣ ତରକାରୀ?
ଦେଖ,
ଏଟା ମୁଁ ଆକ୍ଚୁଆଲି ମୁଁ ସେତେବେଳେ ଟିକେ ଖାଉଥିଲି।
ଦିଅ, ତମେ କରିଦିଅ।
ମାନେ ମତେ ସେ ଇଏରେ ଦିଅ, ଥାଳିରେ।
ଆରେ ଭୋଜି ବାଢୁଛି।
କଣ ତମେ ସେମିତି ବାଢୁଛ? ବଜି କଣ ବଜି?
ହ୍ୟାଲୋ, ଲେମ୍ବୁ ପକେଇବି କି?
ଲେମ୍ବୁ ସେଟା କଣ କାହା ପାଇଁ ଭାତ ଏତେ ଗୁଡେ ସେଟା ପକା?
ଲେମ୍ବୁ ପକେଇଲି।
ଏତେ ଗୁଡେ ଭାତ, ମୁଁ ସେ ଭାତ ଦେଖିଲା ମତେ ଇଚ୍ଛା ଲାଗିବ ନା ଏତେ ଗୁଡେ ଦେଖିଦେଲେ। ଏତେ କାହିଁକି ଦଉଛ ଆଗରୁ?
ଦିନାର କାଢିଦେଲେ ନା। କାଲି ଖାଇଲୁ ଦୁଇଥର।
କାଲି ଖାଇଦେଲି।
କାଲି ସେ
ଆରେ ମୁଇଁ କିଛି ଖାଇବି?
ଓ ନୋ, କହିଲି ବାବୁ ଏବେ ଖାଇବିନି
ହଉ ଥାଉ ଥାଉ ଥାଉ।
ହଉ ଥାଉ ଥାଉ, ତୁ ଖା ଯା।
ବୋଲି।
ତୁ ବାପା ଗାଣ୍ଟି ଦଉନା ହେଲା, ତାକୁ ଅଲଗା ତାଳରେ ଦିଅ ତାର ପିଲା ତ।
ନାଇଁ ଯେ ସେ ଖାଇବ।
ନା ନା ନା, ଦି ଜଣ ଖା ଯା।
ଦୁଇ ଜଣ ଖାଇଲେ କଣ ହେଇଯିବ କି?
ଏରେ ବାବୁ, ଆ ଲକ୍ଷ୍ମୀ ଦିଦି ସହିତ ଖା, ଆସେ ଆ ଆଜା ଆ।
ଆମେ ତ ଖାଉଛୁ। ଏଇଠି ଲେମ୍ବୁ
ଲେମ୍ବୁ ତ ତାର ଚିପୁଡ଼ା ହେଇଛି।
ଏଇଟା ଆମେ ଜଣ ଖାଇବୁ।
ଯା ଲକ୍ଷ୍ମୀ ଦିଦି ସହିତ ଖା,
ଏ ବାବା ଖାଇବେ।
ଯା ମାମି ସହିତ ଖା ହେଲେ।
ଏଠି ଖାଇବୁ ନା? ଆମର ଲେମ୍ବୁ ଚିପୁଡ଼ା ହେଇନି ଏପଟେ। ନାଇଁ, ଏଠି ଖା। କିସ ମାଟି କାଟି ଦେଇଛି ବାବୁ।
ହଁ, ମତେ କା ନିନ୍ଦା କର ହେଲା।
ତମେ କାମ
ଆମର ମାଟି ଘରକୁ
ଦିଅ ସେ ଲେମ୍ବୁ।
ନିଅ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି ନ କରନୁ, ଜଲ୍ଦି ଜଲ୍ଦି ଖାଇବା। କଣ ତରକାରୀ ହେଇଛି ଏଇଟା ନା, ତ ମୁଁ ତୁମ ପାଖରୁ ଦେଖେଇ ଦିଏ। କଣ କାଚା ବାଦାମ କେଟା,
ବାଦାମ
ବାଦାମ ଆଉ ଆଳୁ ବାଇଗଣ ସବୁ ମିକ୍ସିଂ ହେଇଯାଇଛି। ଆଉ ଆମର ଘରେ ହେଇଛି ଆଜି ଡାଲି। ନାନୁ ସହିତ ଯିଏ ଖାଇଲା ସିଏ ଗଲା। ଚୁବେଇ ଦବ ସେ ହାତ। କୁଆ କୁଆ କୁଆ।
ଆଳୁ।
ଆଳୁ ରେ।
ଗୋଟେ ଏଇଟା ଦମ।
ତୁ ଖା ମା, ତୋତେ କି ଜେଜେମା ଥାଳିରେ ଖା ବାବୁ ଯା।
ଶୁଖିଲାଟା।
ଏ ଲେମ୍ବୁ ନା?
ଡାଲି ଡାଲି ଦେ ବାବୁ।
ଶୁଖିଲାଟା ଖାଇଟା, ଶୁଖିଲାଟା।
ନାନୁ।
ଧୀରେ ଭାତ ଗୁଡାକ ପଡିବ।
ଖାଇବୁ ସେ ଚେକା ଧରଲେ ହବ କି ସେଟା।
ହଉ ହଉ, ଚାଲ। ଏ ଚେକା ମେକା ସବୁ ବୋଲି କହିବେ। ଆମର ଭାତ ଏପଟେ ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ